ଆପଣମାନଙ୍କୁ ସ୍ୱାଗତ ଓଟିଭିକୁ। ରାଧାମାଧବ, ତା ପୂର୍ବରୁ ଟ୍ରେଣ୍ଡ ଆସିବାର ଲାଗିଲାଣି, ଟ୍ରେଣ୍ଡ ଉପରେ ଟିକେ ନଜର ପକାଇବା। ଯଦି ଆମେ ଆସାମ କଥା ଦେଖିବା, ବିଜେପି 5ରେ ଆଗୁଆ, ଯାହା ଭୋଟ ଗଣତି କହୁଛି। କଂଗ୍ରେସ 1ରେ ଆଗୁଆ। ୟୁଡିଏଫ୍ ଏପର୍ଯ୍ୟନ୍ତ ତାର କୌଣସି ଖାତା ଖୋଲି ପାରିନାହିଁ ବା ଜଣାପଡ଼ୁନାହିଁ ଏବଂ ସିଟ୍ ତ ଆସିନାହିଁ, ଟ୍ରେଣ୍ଡ କହୁଛି। ପଶ୍ଚିମବଙ୍ଗ କଥା ଦେଖନ୍ତୁ, ବିଜେପି 11ରେ ଆଗୁଆ ଏବଂ ନେକ୍ ଟୁ ନେକ୍ ଫାଇଟ୍ କହିପାରିବା, ଯାହା ଏକ୍ଜିଟ୍ ପୋଲ୍ ବି କହୁଥିଲା। ଟିଏମସି 14ରେ ଆଗୁଆ ଏବଂ ସିପିଆଇ 0, ଅନ୍ୟଗୁଡ଼ିକ ମଧ୍ୟ 0। ଆପଣ ଆସାମ କଥା ଦେଖନ୍ତୁ, ଯେଉଁଭଳି ଆମେ ବାରମ୍ବାର କହୁଛୁ, ବିଜେପି ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି ହୁଏତ ଆଉଥରେ କ୍ଷମତାକୁ ଆସିପାରେ, ଟ୍ରେଣ୍ଡ ବି କିଛି ସେ ଆଡ଼କୁ ଇଶାରା କରୁଛି। ରାଧାମାଧବ।
ଏବଂ କେରଳରେ ଦେଖନ୍ତୁ, ଏଲଡିଏଫ୍ ଯାହା ଆମେ କହୁଥିଲୁ, ଏଲଡିଏଫ୍ ବର୍ତ୍ତମାନ ଚାରୋଟିରେ ଆଗୁଆ ଏବଂ ୟୁଡିଏଫ୍ ତିନୋଟିରେ ଆଗୁଆ। ତ ଏ ଟ୍ରେଣ୍ଡ ଆସୁଛି, କିନ୍ତୁ ଟ୍ରେଣ୍ଡ ସବୁବେଳେ ଟ୍ରେଣ୍ଡ ପ୍ରତି ମୁହୂର୍ତ୍ତରେ ବଦଳେ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଛି, ତ ସେହି ହିସାବରେ ଟ୍ରେଣ୍ଡ ମଧ୍ୟ କ୍ରମାଗତ ବଢ଼ିବାରେ ଲାଗିବ, ବଦଳିବାରେ ଲାଗିବ। ତ ଅତିଥିମାନେ ଅଛନ୍ତି, ଆଲୋଚନାକୁ ଯିବା। ରବି ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ସହିତ ରବି ଦାସ, ଯେମିତି ଆମେ କହୁଥିଲୁ ଯେ ତ 21ର ଫଇସଲା ନିଶ୍ଚୟ, କିନ୍ତୁ 24 ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବ। ଆପଣ କେମିତି ଦେଖୁଛନ୍ତି? ଉତ୍କଣ୍ଠା ତ ବେଙ୍ଗଲ ଫଳାଫଳକୁ ନେଇକି ଅଛି, କିନ୍ତୁ ଅନ୍ୟ ରାଜ୍ୟର ଫଳାଫଳ ମଧ୍ୟ ବେଶ ମାଇନା ରଖୁଛି। କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଯଦି ସବୁଠୁ ବେଶୀ ଉତ୍କଣ୍ଠା କେଉଁଠି ଅଛି, ତାହେଲେ ବଙ୍ଗଳାରେ ଅଛି, ପଶ୍ଚିମବଙ୍ଗରେ ଅଛି। ଏଇଟା ନିଶ୍ଚିତ ଭାବରେ ଯେ ପଶ୍ଚିମବଙ୍ଗର ଖାଲି ଦେଶ ଉପରେ ନାହିଁ, ସିଧାସଳଖ ଓଡ଼ିଶା ଉପରେ ଅଛି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଏଥର ଗୋଟିଏ କଥା ହେଇଛି, କରାଯାଇଛି, ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ବିଜେପି ଯାହାର ସେଠି ଜନାଧାର ନଥିଲା, 2016ରେ ତିନୋଟି ବିଧାନସଭା ଆସନ ଜିତିଥିଲେ ଏବଂ ସେ ଦଳ ଲୋକସଭା ନିର୍ବାଚନ ତ ଭଲ କଲା, ଯାହା ନରେନ୍ଦ୍ର ମୋଦିଙ୍କ, ଆମେ କହିବା ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କ ଲୋକମାନେ ଚାହିଁଲେ ଆଉ ଥରେ ଆମର ଓଡ଼ିଶାରେ ମଧ୍ୟ ଆମେ ତାର ପ୍ରତିଫଳନ ବି ଦେଖିଥିଲେ। କିନ୍ତୁ ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଦେଖାଯାଉଛି ଯେଉଁ ଏଇ ଦଳଟି ଗୋଟେ ଦମଦାର ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ତୃଣମୂଳ କଂଗ୍ରେସର ଆସିଛି। ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସିର ପୁରା ଫାଇଦା ତ ସେ ନେଉଛି, ତା ସକାଶେ ତା ସହିତ ସେ ଯାହା କରୁଛନ୍ତି ପଶ୍ଚିମବଙ୍ଗରେ, ମୁଁ ସେଇ ହିସାବ କହିଲି ଓଡ଼ିଶା ଉପରେ ତାର ପ୍ରଭାବ ଅଛି। ଆମ ଭଳିଆ ଓଡ଼ିଶା ଭଳିଆ ପଶ୍ଚିମବଙ୍ଗରେ କେବେ ଜାତିଆଣ ରାଜନୀତି ହୁଏନି, କାଷ୍ଟ ବେସ୍ଡ ପଲିଟିକ୍ସ ହୁଏନି। କିନ୍ତୁ ପ୍ରଥମ ଥର ପାଇଁ ବିଜେପି, ଆରଏସ୍ଏସ୍ ଇଏ ଯେଉଁ ଯୋଜନା କରିଛନ୍ତି, ସେଥିରେ ପ୍ରଥମ ଥର ପାଇଁ ସେଠି ଯେଉଁମାନେ ଅନୁସୂଚିତ ଜାତି, ଯେଉଁମାନେ ନିମ୍ନବର୍ଗ ଜାତି, ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍, ଦଳିତ, ଆଦିବାସୀ, ଏମାନଙ୍କୁ ଯେଉଁଭଳି ଭାବରେ ସେମାନେ ସଂଗଠିତ କରିଛନ୍ତି ଏବଂ ଯେଉଁଥିପାଇଁ ମତୁଆ କମ୍ୟୁନିଟିର ଭୋଟ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ବାଂଲାଦେଶ ଯାଇଥିଲା ବେଳେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ସେଇଟା ଗୋଟେ ନୂଆ ଆଧାର ସେଠି ହେଉଛି। ଯଦି ସେଇଟା ସେଠି ହୁଏ, ଆଜି ପର୍ଯ୍ୟନ୍ତ ବଙ୍ଗଳାରେ ଯେଉଁଟା ହେଇନଥିଲା। ଆପଣ ମନେ ରଖିଥାନ୍ତୁ, ଯଦି ସାରା ଭାରତବର୍ଷରେ ଦଳିତମାନଙ୍କର କେଉଁଠି ସବୁଠୁ ବେଶୀ ପ୍ରଭାବ ଥିବା ରାଜ୍ୟ ଲୋକସଂଖ୍ୟା ଥିବା ଦୃଷ୍ଟିରୁ ଉତ୍ତରପ୍ରଦେଶ ପରେ ହେଉଛି ପଶ୍ଚିମବଙ୍ଗ, ଯେଉଁଠି ଦଳିତମାନଙ୍କ ପ୍ରଭାବ ବହୁତ। କିନ୍ତୁ ଆଜି ଦଳିତମାନଙ୍କୁ ସେଇ ରେକଗ୍ନିସନ୍ ମିଳୁନଥିଲା ଯେଉଁଟାକି ଇଏ ବର୍ତ୍ତମାନ ବିଜେପି ଦେଇଛି ଏବଂ ଯେଉଁଟା ବିଜେପି ଯେଉଁଥିପାଇଁ ମୁଁ ଭାବୁଛି ଏଇଟା ଆରଏସ୍ଏସ୍ର ନିଶ୍ଚିତ ଭାବରେ ରଣକୌଶଳ ହେଇପାରେ।
କୋଉଠି ନା କୋଉଠି ସେଇ ଦଳିତଙ୍କ କଥା ଶ୍ରୀଯୁକ୍ତ ରବି ଦାସ ଯେତେବେଳେ କହୁଛନ୍ତି, ଇଏ ମାଇନରିଟି ଭୋଟ ଡିଭାଇଡ ହେବାକୁ ଯାଉଛି, କାହିଁକିନା ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁଠି ପୂର୍ବରୁ ୱେଷ୍ଟବେଙ୍ଗଲରେ ଫଳାଫଳ ଭଲ କରୁଥିଲା, ଏଥର କଂଗ୍ରେସର କୌଣସି ସତ୍ତା ହିଁ ନାହିଁ। ଆମେ ରାହୁଲ ଗାନ୍ଧୀଙ୍କୁ ପ୍ରଚାରରେ ମଧ୍ୟ ଦେଖିବାକୁ ପାଇଲେନି। ସେପଟେ ସିପିଏମ୍ କଥା କୁହନ୍ତୁ, କଂଗ୍ରେସ ଏବଂ ସିପିଏମ୍ରୁ ହିଁ ଅନେକ ନେତା ଟିଏମସିକୁ ଯାଇଛନ୍ତି। ତ ଟିଏମସି, କଂଗ୍ରେସ, ସିପିଏମ୍ ଭିତରେ କୋଉଠି ନା କୋଉଠି ଭୋଟ ଡିଭାଇଡ ହେବାକୁ ଯାଉଛି, ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଦେଖନ୍ତୁ, ଭୋଟ ଡିଭାଇଡ୍ ଯଦି ଆମେ ସବୁ ଖାଲି ସେ ସଂଖ୍ୟା ମାନେ ମାଇନରିଟି କି ମୁସଲମାନକୁ ନେଇକି ଭାବୁଛେ ଏବଂ ପଶ୍ଚିମବଙ୍ଗ ରାଜନୀତି ସବୁବେଳେ ମୁସଲମାନକୁ ନେଇକି ହୁଏ, ଆପଣ ମନେ କରନ୍ତୁ। ମୁଁ ଦେଖନ୍ତୁ, ପ୍ରଥମ ଥର ପାଇଁ ସେଠି ବ୍ୟାକୱାର୍ଡ଼ କ୍ଲାସ୍, ଦଳିତ ଓ ଆଦିବାସୀଙ୍କୁ ନେଇକି ମଧ୍ୟ ସେଠି ରାଜନୀତି ହେଉଛି। ସେଠି ଦେଖିବେ ଯଦି ଏଇ ମୁସଲିମ ଭୋଟରୁ ଯେଉଁମାନେ କଂଗ୍ରେସ ବା ଲେଫ୍ଟ ଫ୍ରଣ୍ଟ, ସିପିଏମ୍ ବା ଲେଫ୍ଟ ଫ୍ରଣ୍ଟ ଯିଏ ଆଗରୁ ଥିଲା, ଯଥେଷ୍ଟ ପ୍ରଭାବ ଥିବା ଅଞ୍ଚଳ ତାଙ୍କର ଅଛି, ସେମାନେ କିନ୍ତୁ ଏଥରକ ମୁସଲମାନଙ୍କ ଭିତରେ ଗୋଟେ ଯେଉଁ ଗୋଟେ ଭୟର ବାତାବରଣ ହେଇଗଲା ଯେ ଏଠି ରାଜ୍ୟ ବିଜେପି ହାତକୁ ଚାଲିଯିବ। ମୁଁ ଭାବୁଛି ମୁସଲମାନଙ୍କ ଭିତରେ ଗୋଟେ କନସୋଲିଡେସନ୍ ହେଇଛି, ଯେଉଁଟା ତୃଣମୂଳ କଂଗ୍ରେସକୁ ସାହାଯ୍ୟ କରୁଛି। ମୁସଲମାନଠୁ ଅଧିକ ଭୋଟ ଏଇ ଯେଉଁ ଲେଫ୍ଟ ଫ୍ରଣ୍ଟ, କଂଗ୍ରେସ ଆଉ ସେକୁଲାର ଫ୍ରଣ୍ଟ ପାଇବା କଥା ଆମେ ଭାବୁଥିଲୁ, ମୁଁ ଭାବୁଛି ସେଇଟା ବିଶେଷ ହେଇନି। ମୁସଲମାନ ଭୋଟର ଅଧିକାଂଶ ତୃଣମୂଳ କଂଗ୍ରେସ ସପକ୍ଷରେ ହିଁ ଯାଇଛି, କାରଣ ସେଇଟା ଭୟର ବାତାବରଣ ଯୋଗୁଁ ସେଇଟା ଗୋଟେ କନସୋଲିଡେସନ୍ ହେଇଛି। କିନ୍ତୁ ସେଇଟା କେତେ ହେଇଛି ଅବଶ୍ୟ ଭୋଟ ଫଳାଫଳ ପରେ ଜଣାପଡ଼ିବ।
କିନ୍ତୁ ଭୋଟ ପରସେଣ୍ଟେଜ 11% ବଢିଛି।
ଯେଉଁଥିପାଇଁକା ୱେଷ୍ଟବେଙ୍ଗଲ ଇଲେକ୍ସନ ଆପଣ ଦେଖିବେ ଗୋଟେ ପୋଲାରାଇଜଡ ଇଲେକ୍ସନ ହେଇଛି, ଏକଦମ ପୋଲାରାଇଜଡ ଇଲେକ୍ସନ ହେଇଛି।
ଶ୍ରୀଯୁକ୍ତ ରବି ଦାସ, ଇଏ ମଧ୍ୟ ଚିନ୍ତା କରିବାର କଥା ଯେ ଯେତେବେଳେ ଭୋଟ ପ୍ରତିଶତ ବଢୁଛି, ଯେଉଁମାନେ ଭୋଟ ଦେବାକୁ କେବେ ଯାଆନ୍ତି ନାହିଁ ସେମାନେ ଯାଇଛନ୍ତି, ଆଉ ଯେତେବେଳେ ସେମାନେ ଯାଆନ୍ତି କୋଉଠି ନା କୋଉଠି ପରିବର୍ତ୍ତନର ଇଶାରା ଆସେ। ଶ୍ରୀଯୁକ୍ତ ରବି ଦାସ, ଏକ ଏବଂ ଦ୍ୱିତୀୟରେ ଆପଣ ଦେଖିଲେ ଯେ ମମତା ଯେତେବେଳେ ସବୁବେଳେ କୁହନ୍ତି ଯେ ମୁସଲିମ ଏରିଆରେ ଭୋଟ ମୋର, ସେତେବେଳେ ଇଏ କୋଉଠି ନା କୋଉଠି ଏଥର ମମତା ହିନ୍ଦୁ ଅସ୍ମିତାର କାର୍ଡ ଖେଳିଥିଲେ, ଚଣ୍ଡୀପାଠ କରିଥିଲେ, ଜଗନ୍ନାଥଙ୍କ ପୂଜା କରିଥିଲେ, ହନୁମାନ ମନ୍ଦିର ବୁଲିଥିଲେ, ଇଏ କୋଉଠି ନା କୋଉଠି ନେଗେଟିଭ ଇମ୍ପାକ୍ଟ ପକେଇବନି ତ?
ନାଇଁ, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ସେ ଏଭଳି ଭାବରେ ମୁଁ କହିବି ସେଇଟା ପୋଲାରାଇଜ୍ ପଲିଟିକ୍ସ କୁହନ୍ତୁ, ଯେଉଁ ଧରଣର ରାଜନୀତି ହେଲା ଆଉ ମୁସଲିମ ଆପିସମେଣ୍ଟ କରୁଛନ୍ତି, ଏଇ କ୍ୟାମ୍ପେନ୍ଟା ତାଙ୍କ ବିରୁଦ୍ଧରେ ବରାବର ଚଲି ବିଜେପି କଲା। ଏବଂ ଯେତେବେଳେ କଲା, ସିଏ ଦେଖିବାକୁ ଚାହିଁଲେ ପ୍ରକୃତରେ ମୁସଲିମ ଆପିସମେଣ୍ଟ, ମୁଁ ତ ହିନ୍ଦୁ, ମୁଁ ହିନ୍ଦୁ ନୁହେଁ, ମୁଁ ବ୍ରାହ୍ମଣ। ଏକଦମ ତାଙ୍କୁ କହିପାରିଲା ମୁଁ ବ୍ରାହ୍ମଣ, ଖାଲି ବ୍ରାହ୍ମଣ ନୁହେଁ, ସେ ଚଣ୍ଡୀପାଠ କଲେ, ମୁଁ ଖାଲି ହିନ୍ଦୁ ନୁହେଁ ବ୍ରାହ୍ମଣ ମଧ୍ୟ। ଏଇଟା ପ୍ରତିପାଦନ କରିବା ପାଇଁ ସେ କେତେଗୁଡ଼ା କଥା କହିଲେ ହିନ୍ଦୁ ଭୋଟକୁ ଇଏ କରିବା ପାଇଁ। କିନ୍ତୁ ମୁଁ କହିଲି ଯେଉଁ କନସୋଲେସନଟା ବିଜେପି କରୁଛି, ମୁଁ କହିଲି ଦଲିତ, ଆଦିବାସୀ ଏବଂ OBC backward class, ଯେଉଁଟା କେବେ ହୋଇନଥିଲା ସେଇଟା ସେ କରୁଛନ୍ତି। ଏବଂ ତାଙ୍କର ଯେଉଁ କର୍ମୀର ସର୍ଟେଜ୍ ଥିଲା, ସେ ଦଳର କର୍ମୀର ଗ୍ରାସରୁଟ୍ର ସର୍ଟେଜ୍ ଥିଲା, ମୁଁ ଭାବୁଛି ମୋଷ୍ଟଲି ଆପଣ CPM ବା ଲେଫ୍ଟ ଫ୍ରଣ୍ଟର କର୍ମୀମାନେ ତାଙ୍କ କର୍ମୀ ବାହାର ହେଇଛନ୍ତି, କାରଣ ସେମାନଙ୍କ ମେଜର ରାଗ ହେଉଛି ମମତା ବାନାର୍ଜୀ ବିରୁଦ୍ଧରେ, ଯେ ମମତା ବାନାର୍ଜୀ ଯିବା ଦରକାର। ତେଣୁ ତାର ଗୋଟେ ଫାଇଦା ମଧ୍ୟ ବିଜେପି କି ମିଳୁଛି। ସେଇ ସେଇଟା ବହୁତ ପୋଲାରାଇଜ୍ ହେଇଛି।
ତ ଭୋଟ ପୋଲାରାଇଜେସନ ବା ଧ୍ରୁବୀକରଣ ରାଜନୀତି ଯେଉଁ କଥା କୁହାଯାଏ, ତାର ଏକ ବଡ଼ ପରୀକ୍ଷଣ ଏଥରକ ହେଇଛି ପଶ୍ଚିମବଙ୍ଗରେ। ଶ୍ରୀଯୁକ୍ତ ରବି ଦାସ, ପୁଣି ଫେରିବ ଆପଣଙ୍କ ପାଖକୁ। ଖାରବେଳ ସ୍ୱାଇଁ ଅଛନ୍ତି, ବରିଷ୍ଠ ଭାଜପା ନେତା, ଭାଜପାକୁ ଦୀର୍ଘ ବର୍ଷ ହେଲା ଦେଖୁଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଧ୍ରୁବୀକରଣ ପୋଲାରାଇଜେସନର ଏକ ବଡ଼ ପରୀକ୍ଷଣ ହେଇଛି ବୋଲି କୁହାଯାଉଛି ପଶ୍ଚିମବଙ୍ଗରେ, ଏବଂ ଯେମିତି ଆମେ ଆଲୋଚନା କରୁଛନ୍ତି 294 ଆସନରୁ ପାଖାପାଖି 100 ସିଟ୍ କୁହାଯାଉଛି ସେଠି ମୁସଲମାନ ବହୁଳ ବୋଲି, ମୁସଲମାନ ପଲିଟିକ୍ସ ସେଠି ବେଶ ମାଇନେ ରଖେ। ତାକୁ କୋଉଠି ନା କୋଉଠି ଯେହେତୁ ସେଠୁ ପର୍ଯ୍ୟାପ୍ତ ସମର୍ଥନ ମିଳି ନପାରେ ଏ ଆଶଙ୍କା ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଭୋଟ ଧ୍ରୁବୀକରଣ କଥା କୁହନ୍ତୁ, ଦଳିତମାନଙ୍କ ଭୋଟ କେମିତି ଆସିବ ସେ କଥା କୁହନ୍ତୁ, ସବୁ ପ୍ରକାର ଉଦ୍ୟମ କରାଯାଇଛି। ଏବଂ ଯେମିତି କୁହାଯାଉଛି ସେଠି ନିଜେ ପୁରା ମୋଦି ହିଁ ନିର୍ବାଚନ ଲଢ଼ୁଛନ୍ତି ଏବଂ ମୋଦି ହିଁ ପ୍ରମୁଖ ଚେହେରା ଥିଲେ ପଶ୍ଚିମବଙ୍ଗରେ। ତ ସେ ଦୃଷ୍ଟିରୁ ଆପଣଙ୍କ ପାଇଁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମାଟି, ଜନସଂଘର ପ୍ରତିଷ୍ଠାତାଙ୍କର ଜାଗା, ସେଠି ଯେଉଁ ଲଙ୍ଗ ଚେରିଶ ଡ୍ରିମ୍ ରହିଛି ଭାଜପାର କ୍ଷମତାକୁ ଆସିବା ପାଇଁ, ଏଥର ସଫଳ ହେବ ତ? କ'ଣ ଆପଣ ଆଶାବାଦୀ, କେତେ ଦୂର?
ମୁଁ ତ ପୁରାପୁରି ଆଶାବାଦୀ, କାରଣ ମୁଁ ବି ନିଜେ ଗୋଟେ ସାପ୍ତାହିକ ଖବରକାଗଜ ବାହାର କରେ। ମୁଁ ସେଥିରେ ପ୍ରଥମେ ଏଇ ଯେଉଁ ନନ୍ଦୀଗ୍ରାମରେ ମମତା ବାନାର୍ଜୀ ଯେଉଁ ଲଢ଼ୁଥିଲେ, ଆମର ଯେଉଁ ସର୍ଭେ କରିଥିଲୁ ସେଥିରୁ ଆମର ଧାରଣା ହେଉଛି, ଆମେ ସେଇଟା ବି ଲେଖିଥିଲୁ ଯେ 10-15 ହଜାର ଭୋଟରେ ନିଜେ ମମତା ବାନାର୍ଜୀ ନିଜେ ହାରିବେ। ତେଣୁ ଯେତେବେଳେ ମମତା ବାନାର୍ଜୀ ନିଜେ ହାରିବେ, ତାଙ୍କ ଦଳ ଜିତିପାରିବ ବୋଲି ଆମେ ଭାବୁନାହୁଁ। ଆମର ବି ଧାରଣା ହେଉଛି ଯେ ଆମେ ବହୁତ ଭଲ, ଭାରତୀୟ ଜନତା ପାର୍ଟି ସେଠି ବହୁତ ଭଲ ପ୍ରଦର୍ଶନ କରିବ। ସେ ଏପର୍ଯ୍ୟନ୍ତ CPM ଏବଂ ତୃଣମୂଳ କଂଗ୍ରେସ ଇଏ ଦୁଇଟି ଯାକ ଦଳର ଗୋଟେ ଧାରଣା ଥିଲା, ମୁସଲମାନ ଭୋଟ ଯିଏ ପାଇବ ସେ ହିଁ ଜିତିବ। ସେଥିପାଇଁ ସେମାନେ ସବୁବେଳେ ମୁସଲମାନ ତୁଷ୍ଟୀକରଣ ଏ ଦୁଇଟି ଯାକ ଦଳ କରିଆସିଛନ୍ତି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କର କଥା କିଛି କହିଛି ଏବଂ ହିନ୍ଦୁମାନେ ଏଥର ଆଶା କରୁଛନ୍ତି ଯେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ତାଙ୍କ କଥା କିଏ ଗୋଟେ ଶୁଣିବ, ତାଙ୍କ କଥା କିଏ ଗୋଟେ କହିବ। କୁହାଯାଇଛି ଯେ ଆମର ତୃଣମୂଳ
କଂଗ୍ରେସ
କୁହାଯାଇଛି ଯେ ଭାରତୀୟ ଜନତା ପାର୍ଟି ଯଦି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କୁହନ୍ତୁ।
ହଁ, ମୁଁ ଆପଣଙ୍କ କଥାଟା ମଝିରେ ଶୁଣିପାରୁନଥିଲି। ବର୍ତ୍ତମାନ ମୋଟାମୋଟି ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସେଠି ହିନ୍ଦୁମାନଙ୍କ ମନ ଭିତରେ ଗୋଟେ ଆଶାର ସଂକେତ କରିଛି ଏବଂ ପଶ୍ଚିମବଙ୍ଗରେ ଦଳିତମାନଙ୍କର ସଂଖ୍ୟା ହେଉଛି ମୋଟ ଭୋଟର ପ୍ରାୟ 27%। ତାଙ୍କ ଭିତରୁ ମତୁଆମାନେ ଅଛନ୍ତି, ଆହୁରି ଅନ୍ୟମାନେ ସବୁ ଅଛନ୍ତି। ତେଣୁ ସେମାନଙ୍କ କଥା ବି ଯେ କିଛି ଭାରତୀୟ ଜନତା ପାର୍ଟି ଏବେ ପଚାରିବା ଆରମ୍ଭ କରିଛି ଯେ ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଆସେ ସେମାନଙ୍କର ବହୁତ ଲାଭ ହେବ। ସରକାର ପ୍ରଥମ ଥର ପାଇଁ ଗୋଟେ ଦଳିତମାନଙ୍କର କଥା ବୁଝିବାକୁ ଆରମ୍ଭ କରିବେ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏହା ବି କୁହାଯାଉଛି ଯେ 8ଟି ଫେଜ୍ରେ ନିର୍ବାଚନ କରିବା।
ଆଉ ଭାରତୀୟ ଜନତା ପାର୍ଟି ସେଠି ଯେଉଁ ବିକାଶର
ତାମିଲନାଡୁରେ ବି 234 ସିଟ୍ ସାର୍, କିଛି କମ୍ ନୁହେଁ, ସେଠି 3ଟି। କିନ୍ତୁ ଆପଣ ପଶ୍ଚିମବଙ୍ଗରେ ଦେଖନ୍ତୁ, 294 ସିଟ୍ ପାଇଁ 8ଟି ଫେଜ୍ରେ ନିର୍ବାଚନ କରିବା। ଇଏ ସମୀକ୍ଷା କରାଯାଉଛି ଯେ ହୁଏତ ଅର୍ଗାନାଇଜେସନ ଷ୍ଟ୍ରେନ୍ଥ ଆସିନଥିଲା, ଯେଉଁଥିପାଇଁ ଲେଜିସ୍ଲେଟିଭ ଷ୍ଟ୍ରେନ୍ଥକୁ ଭାଜପା ବଢ଼େଇଛି। ଗୋଟିଏ ଜାଗା ପରେ ଆଉ ଗୋଟେ ଜାଗା ଉପରେ ଫୋକସ୍ କରିବା, ଟିଏମସିରୁ ନେତା ଆଣିବା।
ନାଇଁ, ମୁଁ ସେଟା ଭାବୁନି, କାରଣ ବହୁ ପର୍ଯ୍ୟାୟର ଏଇ ଯେଉଁ ସବୁ ଭୋଟଟି ପଶ୍ଚିମବଙ୍ଗରେ ହେଇଛି, ସେଇଟା କେବଳ ପଶ୍ଚିମବଙ୍ଗର ନୁହେଁ, ଅତୀତରେ ମଧ୍ୟ ବିହାରରେ ସେମିତି ହେଇଛି, ଅତୀତରେ ଉତ୍ତରପ୍ରଦେଶରେ ମଧ୍ୟ ସେମିତି ହେଇଛି। ତେଣୁ ଯେଉଁ ରାଜ୍ୟମାନଙ୍କରେ ହିଂସାର ବ୍ୟାପକ ସମ୍ଭାବନା ଅଛି, ଭୋଟ ଜାଲିଆତି, ହିଂସା ୟାର ଯେଉଁ ସମ୍ଭାବନା ଅଛି, ତା ଭିତରୁ ପଶ୍ଚିମବଙ୍ଗ ହେଉଛି ଗୋଟିଏ। ସିପିଏମ୍ ଥିଲାବେଳେ, କ୍ଷମତାରେ ଥିଲାବେଳେ କ'ଣ ଏଇଭଳି ଭାବରେ ବହୁ ପର୍ଯ୍ୟାୟରେ ନିର୍ବାଚନ ସେଠି ହେଉନଥିଲା? ତେଣୁ ଏଥିରେ ଭାରତୀୟ ଜନତା ପାର୍ଟି ନିଜେ କିଛି ଗୋଟେ ସୁବିଧା ନେବା ପାଇଁ ଏଟା ନୁହେଁ।
ଓକେ।
ନିର୍ବାଚନ କମିଶନ ନିଜେ ତାଙ୍କର ଭାବିଲେ ଯେ ଏଇ ଯେଉଁ ବ୍ୟାପକ ହିଂସା ହେଉଛି ସେ।
ଖାରବେଳ ବାବୁ, ଫେରିବ ଆପଣଙ୍କ ପାଖକୁ ଏକ ବ୍ରେକ୍ର ସମୟ। ବ୍ରେକ୍ ପରେ ବିକ୍ରମ ପଣ୍ଡା, କଂଗ୍ରେସ ନେତା, ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଏଇ ଯେଉଁ ସ୍ଥିତି ଆମେ ଦେଖୁଛୁ, ଯେଉଁ କଥା ଜାତୀୟ ଗଣମାଧ୍ୟମ ଆକଳନ କରୁଛନ୍ତି।